ପାଇଖାନା ଟାଙ୍କିରେ 2 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ନୂତନ କରି କାମ ଚାଲୁଥିବା ପାଇଖାନା ଟାଙ୍କିରେ 2 ଜଣ ଶ୍ରମିକ ଫସି ରହିଥିଲେ। ଏବେ ସେହି 2 ଜଣ ଶ୍ରମିକଙ୍କ ମୃତ ଶରୀର ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନରେ ଥିବା ନୂଆହତା ଶକ୍ତିନଗର କଲୋନୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବିକ, 2 ଜଣ ଶ୍ରମିକ ପାଇଖାନା ଟାଙ୍କି ଭିତରକୁ ଯାଇଥିଲେ। ଅଞ୍ଚଳବାସୀ ଯାହା ଅନୁମାନ କରୁଛନ୍ତି କି ଟାଙ୍କି ଭିତରେ ଅଣନିଶ୍ୱାସୀ ହୋଇଯିବାରୁ ଏଭଳି ଘଟଣା ଘଟିଯାଇଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ 2 ଜଣ ଶ୍ରମିକଙ୍କ ମୃତ୍ୟୁ କେମିତି ହୋଇଛି। ମୃତ ଶ୍ରମିକଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନରେ ଥିବା ରେଢ଼ମ ଗ୍ରାମର ରଘୁ ହାଁସଦା ଏବଂ ଅନ୍ୟ ଜଣେ ଶ୍ରମିକ ହେଉଛନ୍ତି ମେଡ଼ ନାଗ ବୋଲି ଜଣାପଡ଼ିଛି। ସୁରେଶ ପ୍ରଧାନ ପ୍ରାୟ ଏକ ବର୍ଷ ହେବ ନୂଆହତା ପଞ୍ଚାୟତର ଶକ୍ତିନଗର କଲୋନୀରେ ନିଜର ଏକ ନୂତନ ଘର ନିର୍ମାଣ କରିଥିଲେ। ଆଜି ସକାଳ ସମୟରେ ନୂତନ କରି ତିଆରି ହେଉଥିବା ପାଇଖାନା ଟାଙ୍କି ଭିତରକୁ 2 ଜଣ ଶ୍ରମିକ ଯାଇଥିଲେ। ହେଲେ 2 ଘଣ୍ଟା ପର୍ଯ୍ୟନ୍ତ ଶ୍ରମିକ ବାହାରକୁ ନ ଆସିବାରୁ ଆଉ ଜଣେ ଶ୍ରମିକଙ୍କର ସନ୍ଦେହ ହୋଇଥିଲା। ଏହାପରେ ସେହି ଶ୍ରମିକ ଜଣକ ଟାଙ୍କି ଭିତରକୁ ଯାଇ ଦେଖନ୍ତି ତ 2 ଜଣ ସାଥୀ ଅଚେତ ହୋଇଯାଇଛନ୍ତି। ତାପରେ ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଏବେ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି 2 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ହେଲେ ସେତେବେଳକୁ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି।
ମେଢ଼ ନାଗ ଗୋଟେ ଆଉ ରଘୁ ହାଁସଦା।
ଆଚ୍ଛା, ସେମାନଙ୍କର ଘର କୋଉଠି?
ରେଡ଼ମ।
କୋଉ ଜିଲ୍ଲାର ସେଇ ତାଙ୍କ ଘର?
ମୟୂରଭଞ୍ଜ।
ମୟୂରଭଞ୍ଜ। ତମେ ଯୋଉ ଏଠି ଘର କାମ କରୁଛ, କେବେଠୁ କାମ କରୁଥିଲ?
ହେଇଗଲା 2 ମାସ।
ଆଚ୍ଛା, ଆଜି ସକାଳୁ ଯୋଉ କାମ ଆରମ୍ଭ କଲ, କେତେବେଳେ କାମ ଆରମ୍ଭ କଲ?
8 ବାଜେ।
ଆମେ ତ ନଥିଲୁ, ସିଏ ତାର ଭିତରକୁ ପଶିଯାଇଛି। ସେମାନେ କ'ଣ ପାଇଁ ପଶିଲେ, କ'ଣ କଲେ, ମୁଁ ବି ଜାଣିନି। ସେମାନେ ପଶିଯାଇଛି, ତାଙ୍କ ଇଚ୍ଛାରେ ସେମାନେ ପଶିଛନ୍ତି। ମୁଁ ତାଙ୍କମାନଙ୍କୁ କହିନି କି କିଛି ନାହିଁ।
ଏଇ ଯୋଉ
ହଁ, ଜଣେଇବା, ଫୋନ୍ କରାହେଉଛି ଏବେ।
ଆଚ୍ଛା, କେତେବେଳେ କ'ଣ ଘଟଣା ଘଟିଲା ଆଉ ଦମକଳ ବାହିନୀ ଆସିଲେ କେମିତି କ'ଣ?
ହଁ, ସେ ଆସିଲେ ଏବେ ଆଉ।
ଘଟଣାସ୍ଥଳରେ ବଅଁରପାଳ ପୋଲିସ ଏବଂ ଡିଏସ୍ପି ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।